ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆପାମ୍ କରିବା। ଏଇଟା ସାଉଥ୍ ସାଇଡ଼୍ର ଡିଶ୍ଟା। ସେଥିପାଇଁ ମୁଁ 150 ଗ୍ରାମ ବିରି, 150 ଗ୍ରାମ ଚାଉଳ ବତୁରେଇ ଦେଇଥିଲି 3-4 ଘଣ୍ଟା। ତାପରେ ତାକୁ ଭଲ ଭାବେ ମୁଁ ବାଟି ଦେଇଛି। ଆମର ବିରିଟା ପୁରା ଚିକଣ ହେଇଯାଇଛି, ଚାଉଳଟା ଟିକେ ଖଦଡ଼ା ଅଛି। ସେଥିରେ ଜିରା ଗୋଟେ ଚାମଚ ମୁଁ ଦେଇଦେଲି ଛୋଟ ଚାମଚରେ, ହିଙ୍ଗୁ ଗୋଟେ ଚାମଚ ଦେଇଦେଇଛି। ତାପରେ ମୁଁ କିଛି ପରିବା ସେଥିରେ ଦେବି। ଗାଜର ଟିକେ ଦେଇଦେଇଛି, କ୍ୟାପ୍ସିକମ୍ ଟିକେ ଦେଇଦେଇଛି, ସବୁଗୁଡ଼ା ଟିକ୍ ଟିକ୍ କରି କାଟି ଦେଇଛି। ଟମାଟୋ ଗୋଟେ ବଡ଼ ଟମାଟୋ ଟିକ୍ ଟିକ୍ କରି କାଟିଛି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ତାକୁ ଟିକ୍ ଟିକ୍ କରି କାଟିଛି। ବିନ୍ 2ଟା, କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି। ଆପଣ ଛୋଟ ପିଲା ଥିଲେ ସେଗୁଡ଼ାକୁ ଏତେ ଛୋଟ କରି କାଟିବେନି, ତାଙ୍କ ପାଟିରେ ବାଜିଯିବ। ଆଉ କିଛି ସୁଇଟ୍ କର୍ନ ମୁଁ ନେଇଛି, ଆପଣ ମଟର ବି ନେଲେ ହେବ। ଆପଣ ଆଉ କ'ଣ ପରିବା ସେଥିରେ ଏଡ଼୍ କଲେ ହେବ। ଧନିଆ ପତ୍ର ଟିକେ ଦେଇଦେଇଛି ମୁଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ 5 ମିନିଟ୍ ଫେଣ୍ଟି ଦେବା। କାରଣ ମୁଁ ଆଗରୁ ମୋ ଘରେ କିଏ ଖଟା ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ ଆଗରୁ ଆକୁ ବେଶୀ ସମୟ ଜୋଇନି। ଏଥିରେ ଯଦି ଆପଣ ଖଟା ଦରକାର ତାହେଲେ ଦହି ଟିକେ ଦେଇଦେବେ। ଯଦି ଅଧିକ ଫ୍ଲପି ଦରକାର ତାହେଲେ ଆପଣ ଇନୋ ଗୋଟେ ପକେଟ୍ ଦେଇଦେବେ। କିନ୍ତୁ ମୁଁ ଦହି ଦେଇନି କି ଇନୋ ଦେଇନି। ଆକୁ ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ଆକୁ ଫେଣିଦେବି। ଫେଣିଦେଲେ ବିରିଟା ପୁରା ଫେଣି ହେଇଯିବ। ମୋ ଘରେ କିଏ ଖଟା ପସନ୍ଦ କରୁନାହାନ୍ତି। ଆପଣ ଯଦି ଖଟା ପସନ୍ଦ କରୁଛନ୍ତି ତାହେଲେ ଆପଣ 3-4 ଘଣ୍ଟା ଜୋଇକି ରଖିଦେବେ। ଦେଖନ୍ତୁ, ମୁଁ ମେର୍ସିଙ୍ଗା ପତ୍ରଟା ପକାଇବା ପାଇଁ ଭୁଲି ଯାଇଥିଲି। ମେର୍ସିଙ୍ଗା ପତ୍ର 7-8ଟା ମୁଁ ଛିଣ୍ଡେଇକି ଛୋଟ ଛୋଟ ପିସ୍ କରିକି ଏଥିରେ ଦେଇଦେଉଛି। ଆପଣ 2-3 ଘଣ୍ଟା ଜୋଇକି ରଖିଲେ ବି ବଢ଼ିଆ ହେବ, କିନ୍ତୁ ମୁଁ ଡାଇରେକ୍ଟ କରିଦେଉଛି ସାଙ୍ଗେ ସାଙ୍ଗେ ବାଟିକି। ଏପରି ଗୋଟେ ଆପାମ୍ ମେକର୍ ମୁଁ ନେଇଛି। ଏଇଟା ନନଷ୍ଟିକ୍ର ଆପାମ୍ ମେକର୍ଟା। ଆର ଲୁହାର ମିଳୁଛି, ଆର ରସର ମିଳୁଛି, ନର୍ମାଲଟା ବି ମିଳୁଛି। ଆପଣ ଏପରି ଆପାମ୍ ମେକର୍ ଗୋଟେ ନେଇଯାଆନ୍ତୁ, ମାର୍କେଟରେ ମିଳୁଛି, ଅନଲାଇନ୍ରେ ବି ମିଳୁଛି। ଏଇଟା କିନ୍ତୁ ନନଷ୍ଟିକ୍ଟା ମୁଁ ନେଇଛି। ସେଥିରେ ଟିକେ ତେଲ ଗାର୍ନିସ୍ କରିଦେଲି। ତାପରେ ମୁଁ ସେ ଗୋଟେ ଛୋଟ ସ୍ପୁନ୍ ସାହାଯ୍ୟରେ ତା'ର ହୋଲ୍ ଗୁଡ଼ାକରେ ଟିକେ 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 ମୁଁ ସେ ବ୍ୟାଟରଟାକୁ ଦେଇଦେଉଛି। ଆପଣ ଏଇଟା କରନ୍ତୁ, କରିକି ସକାଳେ ସନ୍ଧ୍ୟାରେ ଜଳଖିଆରେ ଖାଆନ୍ତୁ। ଆକୁ କୌଣସି ତରକାରୀ ସହିତ ଖାଇଲେ ହେବ, କୌଣସି ଚଟଣି ସହିତ ଖାଇଲେ ହେବ, ଏମିତି ବି ଆପଣ ଖାଇଲେ ହେବ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କ ଟିଫିନରେ ଦେବାକୁ ହେବ, କିନ୍ତୁ ଆପଣ ଏପରି ପରିବା ପକାଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଦେଖନ୍ତୁ, ମୁଁ ସବୁତକ ହୋଲ୍ରେ ମୁଁ ଦେଇଦେଲିଣି ଅଟା। ତାପରେ ପୁଣି ତା ଉପରେ ଗୋଟେ ଚାମଚଟି ତେଲ ମୁଁ ଗାର୍ନିସ୍ କରିଦେବି। ବର୍ତ୍ତମାନ ହାଇ ଆଞ୍ଚରେ ମୁଁ ବସେଇଥିଲି, ବର୍ତ୍ତମାନ ସିମ୍ଠୁ ଆଉ ଟିକିଏ ଅଧିକ ଆଞ୍ଚରେ ମୁଁ ବସେଇଦେବି। ବସେଇଲେ ସେଟା ତା ଯେଉଁ ଫଳ ଗୁଡ଼ାକ ସବୁ ଦେଇଛେ, ପରିବା ଗୁଡ଼ାକ, କଟା ଗୁଡ଼ାକ, ସେଗୁଡ଼ାକ ସିଝିଯିବ। 2ରୁ 3 ମିନିଟ୍ ବସେଇଦେଲି। ବର୍ତ୍ତମାନ ଆଉ ଗୋଟେ ପଟକୁ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇକି ହେଇଛି, କିଛି ଏପଟ ସେପଟ କଲର୍ ହେଇନି। ଆପଣ ସ୍ଲୋରୁ ଟିକେ ଅଧିକ ଆଞ୍ଚରେ ହିଁ ବସେଇବେ, ହାଇ ଆଞ୍ଚରେ ବସେଇବେନି। ଏପରି କରି ମୁଁ ସବୁତକ ଓଲଟେଇ ଦେଇଛି। ଆପଣଙ୍କୁ ଏଇଟା ସୁନ୍ଦର ଲାଗୁନି, କିନ୍ତୁ ହେଲା ବେଳେ ଏପଟ ସେପଟ ଓଲଟେଇ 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 ହେଇଯିବ। ଦେଖନ୍ତୁ, ହେଲା ବେଳେ ମୁଁ କେମିତି ତାକୁ ଓଲଟେଇ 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 ସେ ଭିତରକୁ ସବୁ ଯାକ ଯାଇକି କେତେ ସୁନ୍ଦର ଗୋଲ ଗୋଲ ହେଇ କେତେ ସୁନ୍ଦର ସୁନ୍ଦର ହେଇଗଲା। ବର୍ତ୍ତମାନ ମୁଁ ସ୍ଲୋଠୁ ଟିକେ ଅଧିକ ଆଞ୍ଚ ବସେଇଛି। ବର୍ତ୍ତମାନ ହେଇଗଲାଣି। କେତେ ସୁନ୍ଦର ଭାବରେ ଆମ ଆପାମ୍ ଗୁଡ଼ାକ ହେଇଛି ଦେଖିଲେ ନା? ଆପଣ ଅଧିକା ସମୟ ଟିକେ ବସଉଥିବେ, ଓଲଟେଇ ଓଲଟେଇ ଭାଜୁଥିବେ, ବହୁତ ବଢ଼ିଆରେ ହେବ। ଆପଣ ନିଶ୍ଚିତ ଭାବେ ଏ ଡିଶ୍ଟା କରନ୍ତୁ, ଆପଣଙ୍କୁ ଡିଫରେନ୍ସ ଟାଇପ୍ ଲାଗିବ, ବହୁତ ବଢ଼ିଆ ଲାଗିବ। କମ୍ ଅଏଲ୍ରେ ଆମେ କଡ଼େଇ ନ ବସେଇ ଛାଣିଲା ଭଳିଆ ହେଇଯିବ। ପୁଣି ଦେଖନ୍ତୁ, ମୋର ସେ ଆପାମ୍ ମେକର୍ରେ ଟିକେ ଟିକେ ଅଏଲ୍ ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ ଚାମଚ ଦେଇକି ଆଉ ବାକି ତକ କରିଦେବି। ଆପଣ ଯଦି ଆପାମ୍ ମେକର୍ ଅଏଲ୍ ନଥିବ, ନନଷ୍ଟିକ୍ ନ ହେଇଥିବ, ତାହେଲେ ଆପଣ ପୂର୍ବରୁ ଅଏଲ୍ ଟିକେ ଦେବେ। କିନ୍ତୁ ମୋର ତ ଆପାମ୍ ମେକର୍ ଅଏଲ୍ ଅଛି, ସେଥିଲାଗି ମୁଁ ଦେଲିନି। ବର୍ତ୍ତମାନ ହେଇଗଲା। ତାପରେ ମୁଁ ଅଏଲ୍ ଟିକେ ଗାର୍ନିସ୍ କରିକି ପୂର୍ବ ଭଳି ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାକୁ ଗୋଟେ 2 ମିନିଟ୍ ଖଣ୍ଡେ ବସେଇଦେବି, ତାପରେ ଓଲଟେଇ ଦେବି। ଦେଖିଲେ ନା କେତେ ସୁନ୍ଦର କଲର୍ ହେଇକି ହେଇଛି ଆମର।
ଆପଣ ନିଶ୍ଚିତ ଭାବରେ ବେଟରଟାକୁ ଫେଣ୍ଟୁଥିବେ, ନହେଲେ ତାକୁ 2-3 ଘଣ୍ଟା ଜୋଇ ଦେଉଥିବେ, କହିଲେ ବହୁତ ବଢ଼ିଆ ହେଇକି ହେଇଯିବ। ଆପାମଟା ମୁଗରେ ହେଉଛି, ଖାଲି ସୁଜିରେ ହେଉଛି, ଆଉ ଖାଲି ବିରିରେ ବି କଲେ ହେଉଛି, କିନ୍ତୁ ମୁଁ ଆଜି ବିରି ଚାଉଳରେ କରିଛି। ଆପଣ ଯେତେବେଳେ ବାଟୁଥିବେ ଦେଖୁଥିବେ ବିରିଟା ଟିକେ ଅଧିକା ବାଟି ହେଇଥିବ, ଚାଉଳଟା ଟିକେ ଖଦରା ଖଦରା ଥିବ, କହିଲେ ଆପାମଟା କ୍ରିସ୍ପି କ୍ରିସ୍ପି ହେଇକି ବଢ଼ିଆ ଲାଗିବ। ମୁଁ ଆଉ ଥରେ ଟିକେ ଅଏଲ୍ ଦେଇଦେଇଛି। ଏପରି କରି ସବୁ ଯାକ ଭାଜିଦେବି। ବର୍ତ୍ତମାନ ହେଇଗଲା ଆମର। ମୁଁ ସବୁ ପ୍ଲେଟ୍କୁ ବାହାର କରିଦେଉଛି। କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏଇଟା ଚଟଣିଟା ବାଟିଛି, ଗ୍ରୀନ୍ ଚଟଣିଟା ଆଉ ଟମାଟୋ ସସ୍ଟା ନେଇଛି ମୁଁ। ଆପଣ ତ ମୋର ଗ୍ରୀନ୍ ଚଟଣି ରେସିପିଟା ଆଗରୁ ଦେଖିଥିବେ। ମୁଁ ଆଜି ଗ୍ରୀନ୍ ଚଟଣି ଆଉ ଟମାଟୋ ସସ୍ ସହିତ ଖାଇବି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚିତ ଭାବରେ ରେସିପିଟା କରନ୍ତୁ। ଧନ୍ୟବାଦ।